ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ନିଜ ପସନ୍ଦର ସେହି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଅନାଉ ନାହିଁ, ଆପଣଙ୍କ ସହ କଥା ହେଉନାହିଁ, ସେ ଆପଣଙ୍କୁ ଦିନ ରାତି ଫୋନ୍ କରିବ, କେବଳ ଆପଣଙ୍କୁ ଭଲ ପାଇବ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିକି ଦେଖାଇବି। ଏ ମନ୍ତ୍ରଟି ଆପଣ 3 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ସଲ୍ଲାହୁ ତାଆଲା ଅଲେହି ବସଲମ। ଏ ମନ୍ତ୍ରଟି ଆପଣ 3 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଆଉ ଗୋଟେ ମନ୍ତ୍ର ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖନ୍ତୁ, ୟା ବାଇସୁ। ଏଇ ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିବେ। ଯେଉଁ ମହିଳା ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟା ଆପଣ 5 ଥର ଉଚ୍ଚାରଣ କରିବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରିମା। ମନେ ରଖନ୍ତୁ, ସଲ୍ଲାହ ତାଆଲା ଅଲ୍ଲେହି ବସଲମ, ଏହାକୁ ଆପଣ 3 ଥର ଉଚ୍ଚାରଣ କରିବେ। ୟା ବାଇସୁ ଆପଣ 7 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଆପଣ 5 ଥର ଉଚ୍ଚାରଣ କରିବେ। ଏତିକି କଲା ପରେ ଆପଣ ଏହି ଉପାୟକୁ ମନେ ରଖନ୍ତୁ, ମାତ୍ର 3 ଦିନ ଯାଏଁ ଲଗାତାର ଏହାକୁ କରିବେ। ତାପରେ ଦେଖିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ବଶୀଭୂତ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଏହି ଟୋଟକାକୁ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନଠାରୁ 3 ଦିନ ପର୍ଯ୍ୟନ୍ତ କରିବେ, ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।